ବହୁତ ପୁରୁଣା କଥାଟିଏ। ସନ୍ଥ କବି ରାଘବ ଦାସ ସିଂହଦ୍ୱାର ନିକଟରେ ପ୍ରଭୁଙ୍କୁ ସୁମରଣା କରୁଥାନ୍ତି। ପାଦ ପୋଡ଼ି ଯାଉଥାଏ, ହେଲେ ରାଘବ ଦାସ ନଛୋଡ଼ ବନ୍ଧା। ତାଙ୍କ ତପସ୍ୟା ପୂର୍ଣ୍ଣ ନହେଲା ଯାଏଁ ସେ ସିଂହଦ୍ୱାର ନିକଟରୁ ହଲିବେନି। ସେ କ'ଣ ଏ କଷ୍ଟ ଦେଖିପାରିଥାନ୍ତେ? ସେ ତ ଭକତ ଭାବରେ ବନ୍ଧା। ସବୁ ଲୀଳା ତ ତାର ଭକତଙ୍କ ପାଇଁ। ସେ କ'ଣ ଭକତର କଷ୍ଟ ଦେଖି ରତ୍ନ ସିଂହାସନରେ ବସିପାରିଥାନ୍ତା? ଓହ୍ଲାଇ ଆସିଲେ ମହାବାହୁ ରତ୍ନ ସିଂହାସନରୁ। ହାତରେ ଥାଏ ତାଳ ବରଡ଼ା ଛତାଟିଏ। ବାଳକ ରୂପରେ ଆସି ସିଂହଦ୍ୱାରରେ ରାଘବ ଦାସଙ୍କୁ ଛାଇ ପ୍ରଦାନ କଲେ। ଅନେକ ସମୟରେ ରାଘବ ଦାସଙ୍କର ତପ ଭଙ୍ଗ ହେଲା। ପଚାରିଲେ ରାଘବ ଦାସ, କିଏ ତୁମେ ବାଳକ? କ'ଣ ପାଇଁ ମୋତେ ଛାଇ ପ୍ରଦାନ କରୁଛ? ବାଳକଟି କେଉଁଆଡ଼େ ଉଭେଇ ଗଲା। ମନ ଦୁଃଖରେ ମଠକୁ ଫେରିଆସିଲେ ରାଘବ ଦାସ। ରାତିରେ ସ୍ୱପ୍ନ ହେଲା। କାଳିଆ ସାଆନ୍ତଙ୍କୁ ସ୍ୱପ୍ନରେ ଦେଖି ଗଦଗଦ ହୋଇଗଲେ ରାଘବ ଦାସ। ଦାସେ ହାତ ଯୋଡ଼ି ପକାଇଲେ। ଲୁହ ଧାର ଧାର ହୋଇ ବୋହିଗଲା। କାଳିଆ ସାଆନ୍ତେ କହିଲେ, ଦାସେ, ଆଜି ତୁମେ ସିଦ୍ଧି ପ୍ରାପ୍ତ ହେଲ। ତୁମ ତପସ୍ୟା ସଫଳ ହେଲା। ଆଜି ମୁଁ ହିଁ ବାଳକ ରୂପରେ ଯାଇଥିଲି ତୁମକୁ ଛାଇ ପ୍ରଦାନ କରିବା ପାଇଁ। ନିଜ ଲୁହକୁ ଆଉ ଅଟକାଇ ନପାରି ଦାସେ କହିଲେ, ହେ ପ୍ରଭୁ, ଆଜି ଯେମିତି ଆପଣ ମୋତେ ଛାଇ ପ୍ରଦାନ କଲେ, ଠିକ୍ ସେହିପରି ଆପଣଙ୍କ ସ୍ନାନ ଯାତ୍ରାରେ, ନବଦିନାତ୍ମକ ଯାତ୍ରାରେ କାଳେ ଆପଣଙ୍କ ଦେହରେ ଖରା ପଡ଼ିବ ଆଉ ଆପଣଙ୍କୁ କଷ୍ଟ ହେବ ମଣିମା, ତେଣୁ ଆପଣଙ୍କୁ ମୁଁ ଛାଇ ପ୍ରଦାନ କରିବା ପାଇଁ ମୋ ମଠ, ମୋ ପରମ୍ପରା ସବୁବେଳେ ଆପଣଙ୍କୁ ଟାହିଆ ପ୍ରଦାନ କରିବ। ଆପଣ ସେଇଠି ରାଘବ ଦାସକୁ ମନେ ପକାଇବେ। ରାଘବ ଦାସର ଟାହିଆ ପିନ୍ଧି ଆପଣ ପହଣ୍ଡି କରିବେ, ହେ ମହାବାହୁ। ଆଉ ସେବେଠାରୁ ହିଁ ଜଗନ୍ନାଥଙ୍କ ଟାହିଆ ରାଘବ ଦାସ ମଠରୁ ଆସି ଜଗନ୍ନାଥଙ୍କ ମସ୍ତକରେ ଶୋଭା ପାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।